ଦେଶୀ ବଡି ସାଙ୍ଗକୁ ସିକ୍ସ ପ୍ୟାକ୍, ଏଭଳି ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହୋଇପାରିଛନ୍ତି କଳାକାର ପ୍ରଧାନ। ଘର ତାଙ୍କର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିଆଙ୍ଗବାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସବରେଙ୍ଗା ଗାଁରେ। ମୁଁ ଯାହାଙ୍କ କଥା କହୁଛି, ସେ ହେଉଛନ୍ତି କଳାକାର ପ୍ରଧାନ। ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ତ ହୋଇଛନ୍ତି, କିନ୍ତୁ ତାଙ୍କର ଆଉ ଗୋଟିଏ ପରିଚୟ ମଧ୍ୟ ରହିଛି। କାହିଁକିନା ସେ ଚଳିତ ବର୍ଷ ଆୟୋଜିତ ହୋଇଥିବା ନିଟ୍ ଏକ୍ଜାମରେ ସେ କ୍ୱାଲିଫାଏ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ଗାଁରେ, ଯେଉଁ ସବରେଙ୍ଗା ଗାଁରେ ଆମେ ଅଛୁ ଏବଂ ଏଇ ହେଉଛି ତାଙ୍କ ଘର। ଆପଣ ଦେଖନ୍ତୁ, ଇଏ ହେଉଛି କଳାକାର ପ୍ରଧାନଙ୍କ ଘର ଏବଂ ସିଧାସଳଖ ତାଙ୍କ ସହିତ କଥା ହେବା ଯେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହେବା ସହିତ ନିଟ୍ ଏକ୍ଜାମରେ ସେ କ୍ୱାଲିଫାଏ କରିଛନ୍ତି ଏବଂ କଟକ ବଡ଼ ମେଡ଼ିକାଲରେ ପ୍ରଥମ ବର୍ଷର MBBS ଛାତ୍ର ଭାବେ ନାମ ମଧ୍ୟ ଲେଖାଇଛନ୍ତି। ଏବଂ ଏଇ ଯେଉଁ ରହିଛି, ତାଙ୍କର ଯେଉଁ ସଫଳତା ରହିଛି, ସେ ସଫଳତା ପଛରେ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହେବା, ତା ସହିତ ତାଙ୍କର ଯେଉଁ ସିକ୍ସ ପ୍ୟାକ୍ ରହିଛି, ମୁଁ ଦେଖାଇବା ପାଇଁ ଚାହିଁବି। ଇଏ ହେଉଛନ୍ତି କଳାକାର ପ୍ରଧାନ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି କଳାକାର ପ୍ରଧାନ, ଆଦିବାସୀ ଘରର ଛାତ୍ରଟିଏ ପରିବାରର। କାହିଁକିନା ସେ ତାଙ୍କର ଦୁଇଟି ଜିନିଷ ପାଇଁ ସେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ଗୋଟିଏ ହେଲା, ସେ ନିଟ୍ ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି ଏବଂ ଓଡ଼ିଶାର ସବୁଠାରୁ ଭଲ କଲେଜ ଯାହା ରହିଛି SCB medical କଲେଜରେ ନାମ ଲେଖାଇଛନ୍ତି ଏବଂ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ତାଙ୍କର ଇଏ ହେଉଛି ସିକ୍ସ ପ୍ୟାକ୍। ସିକ୍ସ ପ୍ୟାକ୍ ସହିତ ସୁନ୍ଦର ସ୍ୱାସ୍ଥ୍ୟ ଏବଂ ସେ ତା'ର ଅଧିକାରୀ ମଧ୍ୟ ହୋଇଛନ୍ତି। ଆମେ ସିଧାସଳଖ କଥା ହେବା କଳାକାର ପ୍ରଧାନ ସହିତ। କଳାକାର, ପ୍ରଥମେ ତ OTV ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍, ଯେହେତୁ ଗୋଟେ ଗାଉଁଲି ଗାଁରୁ, ଗୋଟେ ଦୁର୍ଗମ ଅଞ୍ଚଳରୁ ନିଟ୍ ଏକ୍ଜାମ୍ କ୍ୱାଲିଫାଏ କରିବା ଏବଂ କଟକ ବଡ଼ ମେଡ଼ିକାଲରେ ନାମ ଲେଖାଇବା, ଇଏ ସବୁଠାରୁ ଖୁସିର କଥା। ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍। ଏ ପଛରେ, ଏଇ ଯେଉଁ ନିଟ୍ ଏକ୍ଜାମ୍ କ୍ୱାଲିଫାଏ କରିବା ପଛରେ କେତେ ସଂଘର୍ଷ ଥିଲା? ଆଉ ଆମେ ଯାହା ଦେଖୁଛୁ, ଆପଣ ହେଲ୍ଥ ଆଉ ଷ୍ଟଡ଼ିକୁ ବହୁତ ଫୋକସ୍ କରନ୍ତି, ତାର କ'ଣ ରହିଛି, ତାର କ'ଣ କାରଣ ରହିଛି?
ହଁ, ପ୍ରଥମେ ତ ମୁଁ ମୋର ଏହି ଜର୍ଣ୍ଣିରେ ମୁଁ ଦୁଇଟା ଜିନିଷକୁ ଫୋକସ୍ କରିଥିଲି। ଗୋଟେ ହେଉଛି ଷ୍ଟଡ଼ି, ଆଉ ଗୋଟେ ହେଉଛି ହେଲ୍ଥ। କାରଣ ଗୋଟେ ଛାତ୍ର ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ। ତା'ର ପଢ଼ିବା ସମୟ ତା'ର ୱିକନେସ୍ ଆସିଥାଏ, ଡିପ୍ରେସନ୍, ଏନଜାଇଟି ଅନେକ ଥାଏ। ମୁଁ ଏଇ ଜିନିଷ ମୁଁ ଅବଷ୍ଟାକଲକୁ ପାର କରିବା ପାଇଁ ମୁଁ ହେଲ୍ଥକୁ ମୁଁ ଫୋକସ୍ କରିଥିଲି। ସେଇ ଜିନିଷକୁ କରିବା ପାଇଁ ମୁଁ ଯୋଗ କରୁଥିଲି, ପ୍ରାଣାୟାମ କରୁଥିଲି, ତା ସହିତ ମୁଁ ଜିମ୍ ମଧ୍ୟ କରୁଥିଲି, ଯାହାକି ଆମର ଫିଜିକାଲି ହେଲ୍ଥକୁ ମୁଁ ମାନେ ମେଣ୍ଟେନାନ୍ସ କରିଥିଲି। ତା ସହିତ ମୁଁ ଷ୍ଟଡ଼ିକୁ ଫୋକସ୍, କାରଣ ଏଇ କରିବା ଜିନିଷ ଦ୍ୱାରା ମୋତେ ଷ୍ଟଡ଼ିରେ ବହୁତ ମାନେ ଫୁର୍ସତ ମିଳୁଥିଲା। ପଢ଼ିବାରେ ମାନେ ମାଇଣ୍ଡଟା ପୁରା, ମାଇଣ୍ଡ ସେଟ୍ ପୁରା ଗୋଟେ ଦିନରେ ପୁରା ପଢ଼ିବା ପାଇଁ ମୋତେ ବହୁତ ମାନେ ଏନର୍ଜି ଦେଉଥିଲା। ତା ସହିତ ମୋର ଫୋକସ୍ ମଧ୍ୟ ବହୁତ ରହୁଥିଲା, କାରଣ ଅନେକ କାମ କରୁଥିଲି, ବାପା ମାଆଙ୍କ ସହିତ ମିଶୁଥିଲି କାମ, ତା ସହିତ ଗାଈ ଛେଳି ଅନେକ ଜିନିଷ କାମ କଲି ଘରେ। ସେ ଜିନିଷ କରିବା ସହିତ କାରଣ ମାନସିକ ଚାପ ମଧ୍ୟ ପଡ଼ୁଥିଲା। ଏଇ ଜିନିଷ କରିବା ପାଇଁ ମୁଁ ଏଇ ଜିମ୍ କରୁଥିଲି, ତା ସହିତ ଯୋଗ ମଧ୍ୟ କରୁଥିଲି। ତା ଦ୍ୱାରା ଆଜି ମୁଁ ଭାବୁଛି ସେ ଜିନିଷ ଦ୍ୱାରା ଆଜି ମୁଁ କୃତକାର୍ଯ୍ୟ ହୋଇପାରିଛି ମୁଁ।
ଆଚ୍ଛା, ଆମେ ଯାହା ଦେଖୁଥିଲୁ, ପାଠ ପଢ଼ିବା ସହିତ ଆପଣ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ଯେଉଁ ଗଠନ କରିଛନ୍ତି, ଏଥିପାଇଁ ଆପଣ ଗାଁରେ ଦୌଡ଼ିବା, ବଣ ଜଙ୍ଗଲରେ ଯେଉଁ ଝରଣା ପାଖରେ ଆପଣ ଯୋଗ କରିବା, ଇଏ ମାନେ ନିଟ୍ ମାନେ ପରୀକ୍ଷା ପାସ୍ କରିବା ପାଇଁ ଇଏ ବହୁତ ସାହାଯ୍ୟ କରିଛି।
ହଁ ଆଜ୍ଞା, ମୁଁ କହିଲେ ତ କାରଣ ମୁଁ ଭାବୁଛି ଗାଁ ପାଇଁ ମଧ୍ୟ ମୁଁ ଆଜି ସେ ସ୍ତରକୁ ମୁଁ ଯାଇପାରିଛି, କାରଣ ଗାଁର ସୁନ୍ଦର ପରିବେଶରେ ଆଉ ସୁନ୍ଦର ଜାଗାରେ ମାନେ ମୁଁ ଆଉ ଯେପରି ପରିବେଶ ଅଛି, ଯାହାକି ଆମକୁ ମାନେ ଆଉ ବାୟୁ, ଜଳବାୟୁ ଆଉ ସୁନ୍ଦର ପରିବେଶରେ ମୁଁ ପଢ଼ିଛି। ଆଉ ତା ସହିତ ମାନେ ଜଳବାୟୁ ଦ୍ୱାରା ମାନେ ମାଇଣ୍ଡଟା ପୁରା ସେଠି ପୁରା ମାନେ ବହୁତ ଭଲ ଲାଗୁଥିଲା, ରିଲାକ୍ସ, ମାଇଣ୍ଡଟା ପୁରା ରିଲାକ୍ସ ରହୁଥିଲା ଦିନରେ ପୁରା। ସେ ଜିନିଷ କରିବା ଦ୍ୱାରା ହିଁ ମୁଁ ଆଜି ସକ୍ସେସ୍ ପାଇଛି ମୁଁ।
କଟକ SCB ମେଡ଼ିକାଲରେ ପ୍ରଥମ ବର୍ଷର MBBS student ଭାବେ ଆପଣ ପାଠ ପଢ଼ିବେ।
ଆଜ୍ଞା।
କେତେ ଖୁସି?
ବହୁତ ଖୁସି ଆଜ୍ଞା, କାରଣ ସ୍ୱପ୍ନ ଥିଲା ଗୋଟେ ଡକ୍ଟର ହେବା ପାଇଁ, ଭଲ କଲେଜରେ ମିଳିବା ପାଇଁ। ଆଜି ସେ ଜିନିଷଟି ପୂରଣ ହୋଇଛି, ବହୁତ ଖୁସି। ତା ସହିତ ଆମ ଘରେ ଫ୍ୟାମିଲି ସମସ୍ତେ ଖୁସି ଅଛନ୍ତି, ତା ସହିତ ଆମ ଗ୍ରାମବାସୀ, ଆମ ପଞ୍ଚାୟତରେ ମଧ୍ୟ ସମସ୍ତେ ଖୁସି ଅଛନ୍ତି ତା ସହିତ।
କ'ଣ ର୍ୟାଙ୍କ ଥିଲା ଆପଣଙ୍କର?
ଆମର ଅଲ୍ ଇଣ୍ଡିଆ ର୍ୟାଙ୍କ ଥିଲା 2,82,737 ଥିଲା ମୋର। ଆଉ ମୋର ଷ୍ଟେଟ୍ କାଟାଗୋରୀ, ଅର୍ଥାତ୍ ଷ୍ଟେଟ୍ ର୍ୟାଙ୍କ ଥିଲା ମୋର 5000, ସରି, ମୋର 492 ମୋର ର୍ୟାଙ୍କ ଥିଲା, ଷ୍ଟେଟ୍ ର୍ୟାଙ୍କଟା ମୋର।
ଆଚ୍ଛା, ଆମେ ଯାହା ଦେଖୁଛୁ, ଗାଁ ଗହଳି ଆଦିବାସୀ ପରିବାରରେ ଜନ୍ମ ନେଇଛନ୍ତି, ବାପା ମା ଭାଇ ସମସ୍ତେ କାମ କରୁଛନ୍ତି। ଆପଣ ପରିବାର ଯେଉଁ ବାପା ମା ରହିଛନ୍ତି, ତାଙ୍କୁ କିଭଳି ଭାବରେ ସହଯୋଗ କରୁଥିଲେ କାମ ଧନ୍ଦାରେ ଏବଂ କେମିତି ସମୟ ବାହାର କରୁଥିଲେ ପାଠ ପଢ଼ିବା ପାଇଁ?
ମୋର ଟାଇମ୍ ଟେବୁଲ୍, ମୁଁ ଯେତେବେଳେ ଉଠେ, ମୁଁ ଆଗରୁ ମୁଁ ଟାଇମ୍ ଟେବୁଲ୍ଟା କରିଦିଏ ମୁଁ, କାରଣ ଟାଇମ୍ ଟେବୁଲ୍ କଲେ ହିଁ ମାନେ ସେ ଜିନିଷଟା କରିହେବ। ମାନେ ମୁଁ ଭାବୁଛି ଯେ ମୋ ଏତିକି ଜିନିଷ ମୁଁ ଏଇ ସମୟରେ ପଢ଼ିବି, ତା ସହିତ ମୁଁ ଜଷ୍ଟ ଟାଇମ୍ ବାହାର କରି ମୁଁ ବାପାଙ୍କ ସହିତ କାମ ମିଶିଯିବି। କାରଣ ଆମ ଗାଁରେ ମୁଁ ଗାଉଁଲି ପିଲା, ଆଉ ଆମ ଗାଁର ମାନେ ନୈତିକ କାମ କଲେ ଗାଈ ଚରେଇବା, ଆଉ ବିଲବାଡ଼ି କାମ କରିବା, ବାପାଙ୍କ ସହିତ ହେଲ୍ପ କରିବା, ଆଉ କାଠ ହାଣିବା, ଆଉ ଚୁଲିରେ ନିଆଁ ଲଗାଇବା, ଏପରି ସମସ୍ତ କାମ କରୁଥିଲି। କାରଣ ଘରେ ମା' ଜଣେ ହିଁ ଥିଲେ ଆଉ ଦୁଇ ଦିଦି ଥିଲେ, ସେମାନେ ମ୍ୟାରେଜ୍ କରିଛନ୍ତି ଆଉ ଘରେ ଏକଲା ଥିଲେ। ସେଥିପାଇଁ ମୁଁ ମାଆଙ୍କୁ ମଧ୍ୟ ସାହାଯ୍ୟ କରୁଥିଲି। ତା ସତ୍ତ୍ୱେ ମଧ୍ୟ ମୁଁ ପଢ଼ାକୁ ମୁଁ ମେଣ୍ଟେନାନ୍ସ କରୁଥିଲି। ଯେହେତୁ ମୋର ଡକ୍ଟର ମାନେ ଅର୍ଥାତ୍ ମୋ ଗୋଲ୍ଟି ଫିକ୍ସ ଥିଲା, ସେଥିପାଇଁ ମୁଁ ଏଇସବୁ କରୁଥିଲି ମୁଁ।
କଳାକାର, ଇଏ ଯେଉଁ ନେଟ୍ କ୍ୱାଲିଫାଏ କରିଛନ୍ତି, ଇଏ କେତେ ଆଟେମ୍ପ୍ଟ ଥିଲା, କେତେ ଥର ଦେଇଥିଲେ ଆପଣ?
ଆଜ୍ଞା, ମୋର ଏଇଟା ହେଉଛି ଥାର୍ଡ଼ ଆଟେମ୍ପ୍ଟ ଥିଲା। ଫାର୍ଷ୍ଟ ଟାଇମ୍ ଦେଇଥିଲି ଯେଉଁଟା 2022ରେ, ଆଉ ମୁଁ କୃତକାର୍ଯ୍ୟ ହୋଇନଥିଲି। ମୋ ସେକେଣ୍ଡ ଆଟେମ୍ପ୍ଟ ଦେଇଥିଲି 2023ରେ, ଆଉ ସେଥିରେ ମଧ୍ୟ ମୁଁ କୃତକାର୍ଯ୍ୟ ହୋଇନଥିଲି। କାରଣ ତା ମେନ୍ କାରଣ ହେଉଛି ମୁଁ ସେଥିରେ ହେଲ୍ଥକୁ ମୁଁ ଫୋକସ୍ କରିନଥିଲି। କିନ୍ତୁ ଏଇ ବର୍ଷ 2023ରେ ମୁଁ 2024ରେ ହେଲ୍ଥ ଆଉ ଷ୍ଟଡ଼ିକୁ ଫୋକସ୍ କରି ମୁଁ କୃତକାର୍ଯ୍ୟ ହୋଇପାରିଛି।
ଆଚ୍ଛା, ଏ ଯେଉଁ ସବୁଠାରୁ ପାଠ ପଢ଼ିବା ସହିତ ନିଜର ଯେଉଁ ଡ୍ରିମ୍ ରହିଛି, ଏସବୁ ସକ୍ସେସ୍ ପଛରେ ଗୋଟେ ସମସ୍ତଙ୍କର ହେଲ୍ଥ କ'ଣ ମେସେଜ୍ ରହିବ? ଅନ୍ୟ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ନିଟ୍ ପ୍ରିପାରେସନ୍ କରୁଛନ୍ତି, ଭବିଷ୍ୟତରେ ଜଣେ ଡାକ୍ତର ହେବା ପାଇଁ ଚାହୁଁଛନ୍ତି, ହେଲ୍ଥ କେତେ କନସିୟସ୍ ହେବା କଥା, କ'ଣ ଫୋକସ୍ ରହିବ ସେମାନଙ୍କର?
ମୁଁ କହିବା ଯେହେତୁ ମୁଁ ଡକ୍ଟର ହେବାକୁ ଚାହୁଁଛି, ମୋର ମେନ୍ ଫୋକସ୍ ହେଉଛି ଲୋକମାନଙ୍କ ସେବା କରିବା। ମୁଁ ଯଦି ନିଜେ ସୁସ୍ଥ ରହିବି, ତାହେଲେ ଅନ୍ୟମାନଙ୍କୁ ସେବା କରିପାରିବି। ତା ସହିତ ଆମର ଦୈନିକ କାର୍ଯ୍ୟରେ ମଧ୍ୟ ହେଲ୍ଥର ବହୁତ ଆବଶ୍ୟକତା ରହିଛି, କାରଣ ପ୍ରତ୍ୟେକ ଜିନିଷ କରିବା ପଛରେ ହେଲ୍ଥର ହିଁ ମୁଖ୍ୟ କାରଣ ରହିଥାଏ। ସେଥିପାଇଁ ମୁଁ ସମସ୍ତଙ୍କୁ ଚେତାବନୀ ଦେବାକୁ ଚାହୁଁଛି ଯେ ଆମେ ପ୍ରଥମେ ନିଜ ହେଲ୍ଥକୁ କେୟାର ନେବା, ତା ସହିତ ଆମେ ଅନ୍ୟ ଜିନିଷ କରିବା। ଯଦି ଆମେ ହେଲ୍ଥକୁ କେୟାର ନେବା, ତେବେ ଆମେ ସବୁ ଜିନିଷକୁ ଆମେ ଇଜିରେ ଆମେ ଆଚିଭ୍ କରିପାରିବା।
ଯେମିତି ଶୁଣୁଥିଲେ, ହେଲ୍ଥ ସବୁଠାରୁ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ଯାହା ବି ଗୋଲ୍ ଫିକ୍ସ କରୁଛନ୍ତି, ତା ପଛରେ ଯଦି ଆପଣଙ୍କର ହେଲ୍ଥ ଠିକ୍ ଅଛି, ତାହେଲେ ସବୁକିଛି ଆପଣଙ୍କୁ ସକ୍ସେସ୍ ମିଳିପାରିବ। ଏବଂ ସବୁଠାରୁ ବଡ଼ କଥା ହେଲା କଳାକାର ପ୍ରଧାନ, କାହିଁକିନା ଏ ଯେଉଁ ଆଜି ଆମେ ଯେଉଁ ଗାଁରେ ପହଞ୍ଚିଛୁ, ସବେରଙ୍ଗା ଗାଁରେ, ଏ ଗାଁର ମାନେ ଇଏ ହେଉଛନ୍ତି ପ୍ରଥମ ଡାକ୍ତର, କାହିଁକିନା ଏ ପଞ୍ଚାୟତରେ ମଧ୍ୟ ସେ ପ୍ରଥମ ଡାକ୍ତର ହେବା ପାଇଁ ଯାଉଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ କଳାକାରଙ୍କ ବାପା ମା ରହିଛନ୍ତି, ସେମାନଙ୍କ ସହିତ କଥା ହେବା, କାହିଁକିନା ସବୁଠାରୁ ବଡ଼ କଥା ହେଲା ଯେ ବାପା ମା ଉଭୟ କେବେ ମଧ୍ୟ ସ୍କୁଲ ଯାଇନାହାନ୍ତି, କେବେ ପାଠ ମଧ୍ୟ ପଢ଼ିନାହାନ୍ତି। ଯେଉଁ ବାପା ମା ଦିନେ ସ୍କୁଲ ଯାଇନାହାନ୍ତି, ପାଠ ପଢ଼ିନାହାନ୍ତି, କିନ୍ତୁ ଶିକ୍ଷାର ମହତ୍ତ୍ୱକୁ ବୁଝି ସାରିଛନ୍ତି। ଏବଂ ସେଥିପାଇଁ ଦିନେ ଯେତେବେଳେ ସେମାନେ ପାଠ ପଢ଼ି ପାରିଲେନି, କିନ୍ତୁ ନିଜ ପୁଅକୁ ତା'ର ଭବିଷ୍ୟତ କିଭଳି ଉଜ୍ଜଳ ହୋଇପାରିବ, ପିଲା କିଭଳି ଭଲ ପାଠ ପଢ଼ିବେ, ସେଥିପାଇଁ ବାପା ମା ସଂଘର୍ଷ କରିଛନ୍ତି, ସଂଗ୍ରାମ କରିଛନ୍ତି। ଆମେ କଥା ହେବା ବାପାଙ୍କ ସହିତ। ଆଜ୍ଞା, ପୁଅ ବର୍ତ୍ତମାନ ଡାକ୍ତର ହେବା ପାଇଁ ଯାଉଛି, କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ ଖୁସି ଆଜ୍ଞା। ଆଉ ମୁଁ ଆଉ କ'ଣ କହିବି ଆଜ୍ଞା, ବହୁତ ଗାଁ ସମସ୍ତେ ଖୁସି।
ଆଚ୍ଛା, ଆପଣ କେତେ ପାଠ ପଢ଼ିଛନ୍ତି?
କିଛି ପଢ଼ି ନାହିଁ ଆଜ୍ଞା।
ଆପଣ ସ୍କୁଲ ଯାଇନାହାନ୍ତି?
ନାଇଁ।
କିନ୍ତୁ ଆପଣଙ୍କ ପୁଅ ଆଜି ଡାକ୍ତର ହେବା ପାଇଁ ଯାଉଛି।
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଆଚ୍ଛା, ସେତେବେଳେ କ'ଣ ପାଠ ପଢ଼ିବା ପାଇଁ ସୁଯୋଗ ନଥିଲା ନା କ'ଣ ଅସୁବିଧା ଥିଲା ଆପଣ ପାଠ ପଢ଼ିବା?
ନାଇଁ, ସେତେବେଳେ ସୁଯୋଗ ନଥିଲା ଆଉ। ତେଣୁକରି ମୁଁ ପାଠ ପଢ଼ି ନାହିଁ।
ଆଚ୍ଛା, ପୁଅ ଏତେ ଅଭାବ ଅସୁବିଧା ସତ୍ତ୍ୱେ, ଯେହେତୁ ଆପଣ ଚାଷବାସ କାମ କରନ୍ତି, ବହୁତ ଅସୁବିଧା ହେଇଥିବ ପିଲାଙ୍କୁ ପାଠ, ପୁଅକୁ ପାଠ ପଢ଼ିବା ପାଇଁ।
ହଁ, ବହୁତ ଅସୁବିଧା।
ଆଚ୍ଛା, ବହୁତ ଅସୁବିଧା। ଆଜି ଯେତେବେଳେ ସଫଳତା ପାଇଛି, ଖୁସି ଅଛନ୍ତି ଆପଣ?
ହଁ, ଖୁସି ଏକା।
ଶୁଣୁଥିଲେ, ବାପାଙ୍କ ବହୁତ ଖୁସି ଅଛନ୍ତି, କାହିଁକିନା ପୁଅର ସଫଳତାକୁ ନେଇକି। ତାଙ୍କ ମା ମଧ୍ୟ ରହିଛନ୍ତି। ମା, ପୁଅ ଆପଣଙ୍କର ଡାକ୍ତର ହେବା ପାଇଁ ଯାଉଛି, ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି।
ଆଚ୍ଛା, କ'ଣ କେମିତି ପୁଅ ପାଠ ପଢ଼ୁଥିଲା?
ପଢ଼ିଥିଲି, କେମିତି କଷ୍ଟାକଷ୍ଟି କରି ଆମ ପୁଅକୁ ପାଠ ପଢ଼ୁଛନ୍ତି ଆଉ।
ଆଚ୍ଛା, ଆପଣ ସ୍କୁଲ ଯାଇଛନ୍ତି କେବେ?
ନାଇଁ।
ଆପଣ ବି ପାଠ ପଢ଼ିନାହାନ୍ତି?
ନାଇଁ।
ବାପା ମା ଉଭୟ ସ୍କୁଲ ଯାଇନାହାନ୍ତି, କେବେ ପାଠ ମଧ୍ୟ ପଢ଼ିନାହାନ୍ତି, କିନ୍ତୁ ପୁଅର ସଫଳତାକୁ ନେଇ ଆଜି ବେଶ ଗର୍ବ ଅନୁଭବ କରୁଛନ୍ତି, କାହିଁକିନା ସେମାନେ କେବେ ସ୍କୁଲକୁ ଯାଇନାହାନ୍ତି, କିନ୍ତୁ ପିଲାଙ୍କୁ ପାଠ ପଢ଼ାଇଛନ୍ତି ଏବଂ ପୁଅର ସଫଳତାକୁ ନେଇକି ସେ ବାପା ମା ଖୁସି ଅଛନ୍ତି। ତା ସହିତ ଗାଁର କିଛି ଯୁବକ ଭାଇ ଅଛନ୍ତି। ଭାଇ, କଳାକାର ପ୍ରଧାନ ଆଜି ସଫଳତା ପାଇଛି, ଗାଁର ଡାକ୍ତର ମାନେ ମାନେ ଗୋଟେ ଭଲ ଡାକ୍ତର ହେବ, ସେଥିପାଇଁ କେତେ ଖୁସି ଅଛନ୍ତି?
ଆଜ୍ଞା, କହିବାକୁ ଗଲେ ତ ଆମେ ବହୁତ ଖୁସି। ଆଉ ପ୍ରଥମ ଥର ପାଇଁ କଳାକାର ପ୍ରଧାନ ଡକ୍ଟର ହେବା ନିମନ୍ତେ ଯାଉଛନ୍ତି, ସେଥିପାଇଁ ଆମେ ଫ୍ୟାମିଲି ସହିତ ଆମେ ଗ୍ରାମବାସୀ ସବୁ ବହୁତ ଖୁସି। ଆଉ ଦିନେ ସେ ଭଲ ଡକ୍ଟରଟେ ହେବ, ଏହା ଆମର ଲକ୍ଷ୍ୟ ଏବଂ ଲୋକମାନଙ୍କୁ ଉତ୍ତମ ସେବା ଦେଇପାରିବ ଏହା। ଆଉ ଆମ ସେ ସବୁ ହେଲେ ଆମେ ବହୁତ ଖୁସି ହେବୁ ଆଉ ଗାଁ ବି ବହୁତ ଖୁସିରେ ଅଛନ୍ତି ଏହା।
ଆପଣ ଶୁଣୁଥିଲେ କଳାକାରଙ୍କ କଥା ଶୁଣୁଥିଲେ, ତାଙ୍କ ବାପା ମାଆଙ୍କ କଥା ଶୁଣୁଥିଲେ ଏବଂ ଗାଁ ବାସିନ୍ଦାଙ୍କ କଥା ଶୁଣୁଥିଲେ। ଦୁର୍ଗମ ଆଦିବାସୀ ବହୁଳ ଅଞ୍ଚଳର ଛାତ୍ରଟିଏ ନିଜର ପ୍ରଚେଷ୍ଟା ଏବଂ ଅଧ୍ୟାବସାୟ ବଳରେ ସେ ଆଜି ସଫଳତା ପାଇଛନ୍ତି। ତାଙ୍କର ସବୁଠାରୁ ବଡ଼ ଲକ୍ଷ୍ୟ ଥିଲା, ଯେତେବେଳେ ସେ ପାଠ ପଢ଼ୁଥିଲେ ସେ ସମୟରେ ସେ ନିଜର ଲକ୍ଷ୍ୟ କୁ ଦେଖିଥିଲେ ଏବଂ ତାଙ୍କର ଯେଉଁ ସ୍ୱପ୍ନ ରହିଥିଲା ଯେ ବଡ଼ ହେଲେ ସେ ଡାକ୍ତର ହେବେ ଏବଂ କଠିନ ପରିଶ୍ରମ ସାଙ୍ଗକୁ ତାଙ୍କର ଯେଉଁ ଡେଡିକେସନ୍ ଥିଲା, ସେଥିପାଇଁ ସେ ଆଜି ଡାକ୍ତର ହେଇପାରି ମାନେ ଡାକ୍ତର ହେବା ପାଇଁ ଯାଉଛନ୍ତି ଏବଂ କଟକ SCB ବଡ଼ ମେଡ଼ିକାଲରେ ସେ ପାଠ ପଢ଼ିବେ ଏବଂ ଏଥିପାଇଁ ବାପା ମା' ମଧ୍ୟ ଖୁସି ଅଛନ୍ତି। ଯେଉଁ ବାପା ମା' ଦିନେ ସ୍କୁଲକୁ ଯାଇନଥିଲେ, ସେମାନେ ପାଠ ପଢ଼ିନାହାନ୍ତି, ନିରକ୍ଷର ଅଛନ୍ତି, କିନ୍ତୁ ପୁଅକୁ ଆଜି ଶିକ୍ଷିତ କରିପାରିଛନ୍ତି ଏବଂ ପୁଅର ସଫଳତାକୁ ନେଇ ବାପା ମା' ଆଜି ଗର୍ବ ଅନୁଭବ କରୁଛନ୍ତି।
କନ୍ଧମାଳ ଜିଲ୍ଲା ସବେରେଙ୍ଗା ଗାଁରୁ ଅଜିତ କୁମାର ନାୟକ, OTV।